Hello friends, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ଆଲୋକ ପ୍ରତିଫଳନ ଓ ପ୍ରତିସରଣର ପାର୍ଟ 4। ଦେଖ, ଲାଷ୍ଟ ପାର୍ଟରେ ଆମେ ଡିସ୍କସ୍ କରିଥିଲେ ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା, ଦର୍ପଣର ସୂତ୍ର ଏବଂ ପରିବର୍ଦ୍ଧନ ବିଷୟରେ ଆମେ ଦେଖିଥିଲେ ଏବଂ ଦେଖ ଗାଣିତିକ ପ୍ରଶ୍ନର ସମାଧାନ କିପରି କରିବା ତାହା ମଧ୍ୟ ଆମେ କରିଥିଲେ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଆଲୋକର ପ୍ରତିସରଣ। ମାନେ ଦେଖ, ଆମ ଯେଉଁ ଚାପ୍ଟରର ପ୍ରତିଫଳନ ଆଉ ପ୍ରତିସରଣ ଅଛି, ମାନେ ଆମର ପ୍ରତିଫଳନର ପୁରା କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଷ୍ଟାର୍ଟ କରିବା ପ୍ରତିସରଣ। ତ ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ ଦେଖିବା ଆଲୋକର ପ୍ରତିସରଣ। ଦେଖ, ଆମେ ପୂର୍ବରୁ ପଢ଼ିଛେ ଆଲୋକ ଏକ ସ୍ୱଚ୍ଛ ମାଧ୍ୟମରେ ସେ ଏକ ସରଳ ରେଖାରେ ଗତି କରିବ। ମାନେ ଦେଖ, ଶୂନ୍ୟ ମାଧ୍ୟମ ହେଉ କିମ୍ବା ବାୟୁ ମାଧ୍ୟମ ହେଉ କିମ୍ବା ଜଳ ମାଧ୍ୟମ ହେଉ, ତ ଯେକୌଣସି ଏକ ମାଧ୍ୟମରେ ଆଲୋକ କ'ଣ ଏକ ସରଳ ରେଖାରେ ଗତି କରେ। କିନ୍ତୁ ଦେଖ, ଯଦି ଆଲୋକ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଯେତେବେଳେ ଆସିବ, ତ ସେତେବେଳେ ତାର ଗତିପଥରେ ପରିବର୍ତ୍ତନ ହେବ ନା ନାହିଁ? ମାନେ ଦେଖ, ମନେକର ଏଇଟା ହେଉଛି କ'ଣ ଗୋଟିଏ ଆୟତ ଆକାରର ଗୋଟିଏ କାଚ ସ୍ଲାବ୍, ବୁଝିପାରୁଛ? ତାହେଲେ ଦେଖ, ଏଇଟା ହେଉଛି ବାୟୁ ମାଧ୍ୟମ, ଏଇଟା ହେଉଛି କ'ଣ କାଚ ମାଧ୍ୟମ। ମାନେ ଦେଖ, ଆଲୋକ ବାୟୁ ମାଧ୍ୟମରୁ ଯେତେବେଳକୁ କାଚ ମାଧ୍ୟମକୁ ଆସିବ, ମାନେ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଆସିବ, ତ ସେତେବେଳେ ତାର ଗତିପଥରେ ପରିବର୍ତ୍ତନ ହେବ ନା ନାହିଁ? ବୁଝିପାରୁଛ? ତ ସେଇଟା ହେଉଛି କ'ଣ ପ୍ରତିସରଣ। ତ ଏହାକୁ ଆମେ କେତୋଟି ଆମର ଯେଉଁ ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାକୁ ନେଇକି ଆମେ ବୁଝିବା। ଦେଖ, ଆମର ବହିରେ କ'ଣ ଦେଇଛି। ଦେଖ, ତୁମେ ଲକ୍ଷ୍ୟ କରିଥିବ ଯେ ଜଳାଶୟ ଗୁଡ଼ିକର ନିର୍ମଳ ଜଳକୁ ଚାହିଁଲେ ତାର ନିମ୍ନ ପୃଷ୍ଠ ଟିକେ ଉପରକୁ ଉଠିଲା ପରି ଜଣାପଡ଼ିବ। ଦେଖ, ଯଦି ଆମେ ଗୋଟେ ଜଳାଶୟକୁ ଦେଖିବା, ତ ଜଳାଶୟର ଯଦି ନିର୍ମଳ ଜଳକୁ ଯଦି ଆମେ ଦେଖିବା, ତାହେଲେ ତାର ଯେଉଁ ନିମ୍ନ ପୃଷ୍ଠଟା ଦେଖ ଟିକେ ଉପରକୁ ଉଠିଲା ପରି ଜଣାପଡ଼ିବ, ବୁଝିପାରୁଛ? ତ ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଖବରକାଗଜ ଉପରେ ଏକ ମୋଟା ଆୟତ ଆକାର କାଚଖଣ୍ଡ ରଖି ତା ମଧ୍ୟ ଦେଇ ଦେଖିଲେ ତା ତଳେ ଥିବା ଅକ୍ଷର ଗୁଡ଼ିକ ଉପରକୁ ଉଠିଲା ପରି ଜଣାପଡ଼େ। ଦେଖ, ତମେ ନ୍ୟୁଜ୍ ପେପରରେ ଲେଖା ହେଇଥିବା ଅକ୍ଷର ଗୁଡ଼ାକ ଉପରେ ଯଦି ଗୋଟିଏ ଆୟତ ଆକାର ଗୋଟେ କାଚ ସ୍ଲାବ୍ ରଖିବ, ତ ଦେଖ ଏଠି କାଚ ସ୍ଲାବ୍ ମାନେ ହେଉଛି କ'ଣ ଗୋଟିଏ କାଚ ଖଣ୍ଡ, ମାନେ ଯାହାର କି ମୋଟା ଥିବ, ମାନେ ତାର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଥିବ, ମାନେ କ'ଣ ଗୋଟିଏ ଆୟତ ଘନ, ବୁଝା ପଡ଼ିଲା? ତ ଦେଖ, ତମେ ସାଇଡ଼୍ରେ ଦେଖିପାରୁଛ। ତାହେଲେ ଦେଖ, ଏମିତି ଅକ୍ଷର ଗୁଡ଼ାକ ଉପରେ ଯଦି ଆମେ କ'ଣ କାଚ ସ୍ଲାବ୍ ରଖିବା, ତାହେଲେ କ'ଣ ହେବ? ସେ କାଚ ସ୍ଲାବ୍ ଭିତରେ ଯେଉଁ ଅକ୍ଷର ଗୁଡ଼ାକ ରହିଥିବ, ତ ସେଗୁଡ଼ାକ କ'ଣ ଆମକୁ ଟିକେ ବଡ଼ ଆକାରରେ ଦେଖାଯିବ। ମାନେ ଦେଖ, ମନେକର ଦେଖ ମୁଁ କିଛି ଲେଖିବି ଏଠି, ଦେଖ ରିଫ୍ରାକ୍ସନ୍ ଲେଖିଲି। ତ ଏଠାରେ ଦେଖ ମୁଁ କ'ଣ କରିବି, ଗୋଟେ ଆୟତ ଆକାର ଗୋଟେ କାଚ ସ୍ଲାବ୍ ଏଠି ମୁଁ ରଖିବି, ବୁଝିପାରୁଛ ନା? ତାହେଲେ ଏଇ ଯେଉଁ କାଚ ସ୍ଲାବ୍ ଭିତରେ ଯେଉଁ ଅକ୍ଷର ଗୁଡ଼ାକ ରହିଲା, ତ ଏଗୁଡ଼ାକ କ'ଣ ଆମକୁ ଟିକେ ବଡ଼ ଆକାରରେ ଦେଖାଯିବ, ମାନେ ଦେଖ ଏମିତି ଦେଖାଯିବ, ବୁଝା ପଡ଼ୁଛି ନା? ତ ଏଇଟା ହେଉଛି କ'ଣ, ଏହାର କାରଣ ହେଉଛି କ'ଣ ପ୍ରତିସରଣ ଯୋଗୁଁ ଏଇଟା ଏମିତି ଆମକୁ ଦେଖାଯାଉଛି। ତ ନେକ୍ସଟ ଦେଖ, ସେହିପରି କାଚ ଗ୍ଲାସରେ ଥିବା ଜଳ ଭିତରେ ଆଂଶିକ ଭାବରେ ବୁଡ଼ିଥିବା ପେନସିଲକୁ ଲକ୍ଷ୍ୟ କରିଛ କି? ସେହିପରି ଦେଖ, ଗୋଟେ କାଚ ଗ୍ଲାସ ନେବା, ତ ସେ କାଚ ଗ୍ଲାସରେ ଆମେ କ'ଣ ଜଳକୁ ଭର୍ତ୍ତି କରିବା ଏବଂ ସେ ଭିତରେ ଆମେ କ'ଣ ଗୋଟେ ପେନସିଲକୁ ଆମେ ବୁଡ଼େଇକି ରଖିବା। ତମେ ଦେଖ ସାଇଡ଼ରେ ଦେଖିପାରୁଛ, ତ ଏଠାରେ ଦେଖ ପେନସିଲଟା ବାୟୁ ମାଧ୍ୟମରେ ଅଛି ଏବଂ କ'ଣ ଜଳ ମାଧ୍ୟମରେ ଅଛି। ତାହେଲେ ଦେଖ, ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମରେ ଯେଉଁ ପୃଷ୍ଠ ରହିଲା, ତ ସେଠାରେ ଦେଖ ପେନସିଲଟା ଟିକେ ବଙ୍କେଇଲା ଭଳି ଆମକୁ ଦେଖାଯାଉଛି, ହଁ ନା ନାହିଁ? ତ ଏସବୁର କାରଣ ହେଉଛି କ'ଣ ପ୍ରତିସରଣ ଯୋଗୁଁ ଏମିତି ହେଉଛି। ତ ନେକ୍ସଟ ଦେଖ, ଗୋଟିଏ ଜଳ ପାତ୍ରରେ ଜଳ ନେଇ ସେଥିରେ ଗୋଟିଏ ଲେମ୍ବୁକୁ ବୁଡ଼ାଇ ରଖି କଡ଼ରୁ ଲକ୍ଷ୍ୟ କଲେ ଲେମ୍ବୁର ଆକାର ବଢ଼ିଗଲା ପରି ଜଣାପଡ଼େ। ତ ସେହିପରି କ'ଣ ଗୋଟେ କାଚ ଗ୍ଲାସରେ ଆମେ ଜଳ ନେବା ଏବଂ ସେଥିରେ ଆମେ କ'ଣ ଗୋଟେ ଲେମ୍ବୁକୁ ଆମେ ବୁଡ଼େଇ ଦେବା। ତାହେଲେ ଯଦି ଆମେ ଗୋଟେ ସାଇଡ଼ରୁ ଦେଖିବା, ତାହେଲେ ଦେଖ ସେ ଜଳ ଭିତରେ ଲେମ୍ବୁର ଯେଉଁ ଆକାରଟା କ'ଣ ଆମକୁ ବଡ଼ ହେଇକି ଦେଖାଯିବ। ତ ଏପରି କାହିଁକି ହୁଏ, ଦେଖ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଦେଖ, ଆମେ କାଚ ଗ୍ଲାସରେ ଥିବା ଜଳରେ ଯଦି ଆମେ ପେନସିଲଟାକୁ ବୁଡ଼େଇବା, ତାହେଲେ ଏ ଏକ୍ଜାମ୍ପଲକୁ ନେଇକି ଆମେ ପ୍ରତିସରଣ ମାନେ କ'ଣ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ତାହେଲେ ଦେଖ, ଏଠାରେ ଯେଉଁ ପେନସିଲଟା ଉଭୟ କ'ଣ ବାୟୁ ମାଧ୍ୟମରେ ଅଛି ଏବଂ କ'ଣ ଜଳ ମାଧ୍ୟମରେ ମଧ୍ୟ ଅଛି। ତାହେଲେ ଆମେ ଜାଣିଛେ କ'ଣ ଆଲୋକର ବେଗ ଶୂନ୍ୟରେ କେତେ 3 into 10 to the power 8 meter per second। ମାନେ କ'ଣ ଆଲୋକ ଶୂନ୍ୟରେ ତାର ବେଗ ହେଉଛି କେତେ, ଗୋଟେ ସେକେଣ୍ଡକୁ 3 into 10 to the power 8 meter ସେ ଗତି କରୁଛି। ତାହେଲେ ଦେଖ, ଏଠି ପେନସିଲଟା ଦେଖ ବାୟୁ ମାଧ୍ୟମରେ ଅଛି, କିନ୍ତୁ ଏଠି କ'ଣ ପେନସିଲଟା ଜଳ ମାଧ୍ୟମରେ ଅଛି। ତ ଦେଖ, ଏଇ ଯେଉଁ ପେନସିଲଟା ଏଠି ବାୟୁ ମାଧ୍ୟମରେ ଅଛି, ମାନେ ଦେଖ ବାୟୁ ମାଧ୍ୟମରୁ ଆଲୋକ ଯେତିକି ପରିମାଣରେ ଆମ ପାଖକୁ ପହଞ୍ଚିବ, ମାନେ ଯେତିକି ତାର ବେଗ ରହିବ, ଜଳ ମାଧ୍ୟମରେ ତାର ବେଗ କ'ଣ ହ୍ରାସ ପାଇବ। ମାନେ ଦେଖ, ଆଲୋକ କ'ଣ ଶୂନ୍ୟରେ ସେ ସେକେଣ୍ଡକୁ 3 into 10 to the power 8 meter ଯାଉଛି। ତ ସେହିପରି କ'ଣ ଯଦି ସେ ବାୟୁ ମାଧ୍ୟମରେ ଆସିବ, ତ ବାୟୁ ମାଧ୍ୟମରେ ଆସିଲା ବେଳକୁ କ'ଣ ତାର ପରିମାଣ ଟିକେ ହ୍ରାସ ପାଇବ। ତ ସେହିପରି କ'ଣ ଜଳ ଏବଂ କାଚ ମାଧ୍ୟମକୁ ଯେତେବେଳେ ଆସିବ, ତାର ପରିମାଣ କ'ଣ ବହୁତ ଭାବରେ ହ୍ରାସ ପାଇବ। ବୁଝା ପଡ଼ିଲା? ମାନେ ଦେଖ, ଏଠି କ'ଣ ବାୟୁ ମାଧ୍ୟମରୁ ଆଲୋକ ଆସୁଛି, ତ ସେହିପରି ଜଳ ମାଧ୍ୟମରୁ ମଧ୍ୟ ଆଲୋକ ଆସୁଛି। ତ ଏ କ୍ଷେତ୍ରରେ କ'ଣ ଏଠାରେ ଆଲୋକର ବେଗ ଅଧିକ ରହିଲା, ଏଠାରେ ଆଲୋକର ବେଗ କ'ଣ କମ୍ ରହିଲା। ତେଣୁକରି କ'ଣ ଏଠି ଯେଉଁ ଦୁଇଟି ମାଧ୍ୟମ ମଧ୍ୟରେ ଯେଉଁ ପୃଷ୍ଠ ରହିଲା, ତ ଏ ପାଖରେ କ'ଣ ପେନସିଲଟା ଆମକୁ କ'ଣ ବଙ୍କେଇଲା ପରି ଜଣାପଡ଼ୁଛି। ବୁଝା ପଡ଼ୁଛି ନା? ତ ଏହାକୁ ଆମେ କ'ଣ ପ୍ରତିସରଣ ବୋଲି କହିବା। ଦେଖ, ଏଠି ଆଲୋକର ପ୍ରତିସରଣ ମାନେ କ'ଣ ଲେଖିଦେଇଛି। ଦେଖ, ଆଲୋକ ତିର୍ଯକ ଭାବରେ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମ ଭିତରକୁ ପ୍ରବେଶ କଲେ ତାର ସଞ୍ଚାରଣ ଦିଗ ଦ୍ୱିତୀୟ ମାଧ୍ୟମରେ ବଦଳିଯାଏ। ତ ଏପରି ଘଟଣାକୁ ଆଲୋକର ପ୍ରତିସରଣ ବୋଲି କହିବା। ବୁଝିପାରିଲ? ମାନେ ଦେଖ, ଆଲୋକ କ'ଣ ତିର୍ଯକ ଭାବରେ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଯିବା ସମୟରେ ତ ଦ୍ୱିତୀୟ ମାଧ୍ୟମରେ କ'ଣ ତାର ଯେଉଁ ସଞ୍ଚାରଣ ଦିଗ ପରିବର୍ତ୍ତନ ହୋଇଯାଏ, ତାହାକୁ ଆମେ କ'ଣ କହିବା? ଆଲୋକର ପ୍ରତିସରଣ ବୋଲି କହିବା। ଦେଖ, ତୁମର ବହିରେ କେତୋଟି ତୁମ ପାଇଁ କାମ ଅଛି। ଦେଖ, ତୁମ ପାଇଁ କାମର 6.7 ଅଛି। ତୁମେ କ'ଣ କରିବ? ଗୋଟେ ଜଳ ଭର୍ତ୍ତି ଥିବା ଗୋଟେ ବାଲ୍ଟି ନେବ ଏବଂ ତ ସେଥିରେ କ'ଣ ଗୋଟିଏ କଏନ୍ କିମ୍ବା ଗୋଟେ ଟଙ୍କାକୁ ବୁଡ଼େଇବ। ତ ନେକ୍ସଟ ଦେଖ, ଗୋଟେ ସାଇଡ଼ରୁ ତୁମେ ସେ କଏନ୍ଟାକୁ ଦେଖିବ ଏବଂ ତୁମେ ହାତ ବୁଡ଼େଇକି ସେ କଏନ୍ଟାକୁ ବାହାର କରିବା ପାଇଁ ଚେଷ୍ଟା କରିବ। ତ ତୁମେ ଦେଖ, ସେଥିରେ ସଫଳତା ପାଇପାରିବ ନାହିଁ। ମାନେ ଦେଖ, କଏନ୍ଟା ଥିବ ଗୋଟେ ପାଖରେ, କିନ୍ତୁ ତୁମକୁ ଦେଖାଯାଉଥିବ ଅନ୍ୟ ପାଖରେ। ବୁଝା ପଡ଼ୁଛି? ତ ଏହାର କାରଣ ହେଉଛି କ'ଣ? ପ୍ରତିସରଣ ଯୋଗୁଁ। ବୁଝା ପଡ଼ିଲା? ଦେଖ, ତୁମ ପାଇଁ ଆମର 6.9ରେ ଅଛି। ତ ଦେଖ, ଆମେ କ'ଣ ଗୋଟେ ରେଖା ଅଙ୍କନ କରିବା। ତ ସେଇ ଯେଉଁ ରେଖା ଉପରେ ଗୋଟେ ଆମେ ଆୟତ ଆକାରର ଗୋଟେ କାଚ ସ୍ଲାବ ଆମେ ରଖିବା। ତାହେଲେ ତୁମେ ଏଠି ନୋଟିସ୍ କରିବ, ଆୟତ ଆକାର କାଚ ସ୍ଲାବ ଭିତରେ ଥିବା ଯେଉଁ ରେଖାଟା ଟିକେ ବଙ୍କେଇଲା ଭଳିଆ ଦେଖାଯିବ, ମାନେ ଟିକେ ବେଣ୍ଡ ହେଇକି ଦେଖାଯିବ। ବୁଝିପାରୁଛ? ତ ଏସବୁର କାରଣ ହେଉଛି କ'ଣ? ପ୍ରତିସରଣ ଯୋଗୁଁ ଏମିତି ଆମକୁ ଦେଖାଯାଉଛି। ତ ଏସବୁ ତୁମେ ନିଜେ ଘରେ ତୁମେ ପ୍ରାକ୍ଟିକାଲ ମଧ୍ୟ କରିପାରିବ। ତ ବର୍ତ୍ତମାନ ଆମେ ଦେଖିବା ଆୟତ ଆକାର କାଚ ସ୍ଲାବ ମଧ୍ୟରେ ପ୍ରତିସରଣ। ଦେଖ, ଏଇଟା ହେଉଛି ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ମାନେ ଦେଖ, ପ୍ରତିସରଣ ମାନେ କ'ଣ ଏବଂ ଆୟତ ଆକାର କାଚ ସ୍ଲାବ ମଧ୍ୟରେ ପ୍ରତିସରଣ କିପରି ହୁଏ। ତ ଏଇଟା ତୁମର ଲଙ୍ଗ କ୍ୱେଶ୍ଚିନ୍ରେ ଆସିପାରେ, ତେଣୁକରି ଆକୁ ତୁମେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ଦେଖ, ଆକ୍ଚୁଆଲି ତୁମର ବହିରେ ଦେଖ, ତୁମ ପାଇଁ ଆମର 6.10ରେ ଅଛି। ତ ଏଇଟା ଦେଖ, ତୁମେ ଯେତେବେଳେ +2 ତୁମେ ସାଇନ୍ସ କରିବ, ତ ସେ ସମୟରେ ତୁମେ ନିଜେ ପ୍ରାକ୍ଟିକାଲ କରିବ। କିନ୍ତୁ ବର୍ତ୍ତମାନ ଆମେ କ'ଣ ଚିତ୍ର ମାଧ୍ୟମରେ ଆମେ ବୁଝିବା। ଦେଖ, ଏଥିରେ ଆମେ କ'ଣ କ'ଣ ନେବା? ଗୋଟେ ଡ୍ରଇଂ ସିଟ୍ ନେବା। କ'ଣ ନେବା? ଗୋଟିଏ ବଡ଼ ଡ୍ରଇଂ ସିଟ୍ ନେବା। ତ ସେଥିରେ କ'ଣ ତା ମଝିରେ ଗୋଟେ ଆମେ ଆୟତ ଆକାର ବିଶିଷ୍ଟ ଗୋଟେ କାଚ ସ୍ଲାବ ଆମେ ରଖିବା। ବୁଝା ପଡ଼ିଲା ନା? ତ କାଚ ସ୍ଲାବ ମାନେ କ'ଣ? ଏହାର ମୋଟା ଥିବ, ମାନେ ଏହାର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ରହିଥିବ। ତ ସେହିପରି କ'ଣ ଚାରୋଟି ଆମେ ପିନ୍ କଣ୍ଟା ନେବା। କେତୋଟି ପିନ୍ କଣ୍ଟା ନେବା? ଚାରୋଟି ପିନ୍ କଣ୍ଟା ଆମେ ନେବା। ତାକୁ ନାଁ ଦେଇଦେବା E, F, G ଆଉ H। ଦେଖ, ଭଲ ଭାବରେ ବୁଝିବ। ତାହେଲେ ଦେଖ, ଏଇ ଯେଉଁ ଆୟତ ଆକାର ବିଶିଷ୍ଟ କାଚ ସ୍ଲାବକୁ ଆମେ ନାଁ ଦେଇଦେବା A, B, C ଆଉ D। ଏବଂ ଦେଖ, ଏହାର ଚାରିପଟେ କ'ଣ ଆମେ ପେନସିଲ୍ ଦ୍ୱାରା ଆମେ କ'ଣ ଅଙ୍କନ କରିଦେବା, A B C D ଆମେ ଅଙ୍କନ କରିଦେବା। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ, E F ଦୁଇଟି ପିନ୍ କଣ୍ଟା ନେବା। ତ ଆମେ କ'ଣ ଏ ବି ପୃଷ୍ଠ ଉପରେ ଆମେ ତିର୍ଯକ ଭାବରେ ଏମିତି ଆମେ ରଖିବା କିମ୍ବା ଆମେ ପୋତିବା। ମାନେ ଦେଖ, ଇ ପିନ୍ କଣ୍ଟାକୁ ଆମେ କ'ଣ ଏଇଠି ଆମେ ପୋତିବା। ତ ସେହିପରି କ'ଣ ଏଫ୍ ପିନ୍ କଣ୍ଟାକୁ ଆମେ ଏଇଠି ଆମେ ପୋତିବା। ମାନେ ଦେଖ, ଆମେ ଯଦି ଏପଟୁ ଦେଖିବା, ତାହେଲେ ଦେଖ, ଏ ଯେଉଁ ଇ ଆଉ ଏଫ୍ ପିନ୍ କଣ୍ଟା ଆମକୁ ଗୋଟେ ପିନ୍ ଭଳି ଦେଖାଯିବ, ମାନେ କ'ଣ ଗୋଟିଏ ସରଳ ରେଖାରେ ରହିବ। ବୁଝିପାରୁଛ ନା? ତ ସେହିପରି ଦେଖ, ଆମେ ଏପଟ ସାଇଡ୍, ମାନେ ଦେଖ, ଏ ଯେଉଁ ସିଡି ପାର୍ଶ୍ୱରେ ଆମେ ଏ ଯେଉଁ କାଚ ସ୍ଲାବ ଭିତରେ ଆମେ ଇ ଏଫ୍ ପିନ୍ କଣ୍ଟାକୁ ଦେଖିକି ଆମେ କ'ଣ ତାର ସିଧାରେ ଏପଟେ ଆମେ କ'ଣ ଜି ଆଉ ହେଚ୍ ଦୁଇଟି ପିନ୍ କଣ୍ଟା ଆମେ ଏଠି ପୋତିବାକୁ ପଡ଼ିବ। ବୁଝା ପଡ଼ୁଛି ନା? ମାନେ ଦେଖ, ଯଦି ଆମେ ଏଇଠୁ ଦେଖିବା, ତାହେଲେ ଏ ଯେଉଁ E F G H, ତ ସବୁ ପିନ୍ କଣ୍ଟା ଆମକୁ କ'ଣ ଗୋଟେ ପିନ୍ ଭଳି ହିଁ ଦେଖାଯିବ, ମାନେ ଗୋଟେ ସରଳ ରେଖାରେ କ'ଣ ରହିଲା ଭଳି ଜଣାପଡ଼ିବ। ବୁଝା ପଡ଼ିଲା? ତ ବର୍ତ୍ତମାନ ଆମେ କ'ଣ କରିବା? ତ ଏ ଯେଉଁ କାଚ ସ୍ଲାବକୁ ଆମେ ବାହାର କରିଦେବା। ତ ବାହାର କରିକି ଆମେ କ'ଣ ଏ ଯେଉଁ ଇ ଆଉ ଏଫ୍କୁ ଆମେ କ'ଣ ଯୋଗ କରିକି ତାହା କ'ଣ ଏ ବି ଉପରେ କ'ଣ ଗୋଟେ ବିନ୍ଦୁରେ ଛେଦ କରିବ, ଏ ବି ଉପରେ ତିର୍ଯକ ଭାବରେ ପଡ଼ିବ। ତାକୁ ଆମେ ନାଁ ଦେଇଦେବା ଓ ବୋଲି ନାଁ ଦେଇଦେବା। ବୁଝା ପଡ଼ିଲା ନା? ତ ସେହିପରି ଦେଖ, ନେକ୍ସଟ ଏ ଯେଉଁ ଜି ଆଉ ହେଚ୍ ଅଛି, ତ ଏଟାକୁ ମଧ୍ୟ ଆମେ କ'ଣ କରିବା? ଯୋଗ କରିବା। ତ ସେଇଟା କ'ଣ ଓ ଡେସ୍ରେ ଛେଦ କରିବ। କେଉଁଠି ଛେଦ କରିବ? ଓ ଡେସ୍ରେ ଛେଦ କରିବ। ଏବଂ ଆମେ ଓ ଏବଂ ଓ ଡେସ୍କୁ ଆମେ ଏମିତି ଯୋଗ କରିଦେବା। ଓ ଏବଂ ଓ ଡେସ୍କୁ ଆମେ କ'ଣ ଯୋଗ କରିବା। ବୁଝା ପଡ଼ିଲା? ତାହେଲେ ଦେଖ, ବର୍ତ୍ତମାନ ଆମେ ଯେଉଁ କାଚ ସ୍ଲାବ ଭିତରେ ଆମେ ଯେତେବେଳେ ଦେଖୁଥିଲେ, E F G H ସବୁ କ'ଣ ଗୋଟେ ସରଳ ରେଖାରେ କ'ଣ ଗତି କଲା ବେଳେ ଜଣାପଡ଼ୁଥିଲା କିମ୍ବା ଗୋଟେ ସରଳ ରେଖାରେ ରହୁଥିଲା। କିନ୍ତୁ ଯେତେବେଳେ ଆମେ କାଚ ଗ୍ଲାସଟାକୁ ଆମେ ବାହାର କରିଦେଲେ, ତ ବର୍ତ୍ତମାନ ଦେଖ, ଇ ଏଫ୍ ଏକ ସରଳ ରେଖାରେ ଗତି କରିବାର ଥିଲା, ମାନେ ଏମିତି ଗତି କରିଥାନ୍ତା। ବୁଝିପାରୁଛ? କିନ୍ତୁ ଦେଖ, ଏଠି କ'ଣ ଏ ବି ପୃଷ୍ଠରେ କ'ଣ ଦେଖ, ଏଇଟା ହେଉଛି ବାୟୁ ମାଧ୍ୟମ, ଏଇଟା ହେଉଛି କ'ଣ କାଚ ମାଧ୍ୟମ, ମାନେ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଆସିଲା ବେଳକୁ କ'ଣ ତାର ଗତିପଥରେ ଏଠି କ'ଣ ବଙ୍କେଇ ଯାଉଛି ବା କ'ଣ ଏଠି ପରିବର୍ତ୍ତନ ହେଉଛି। ମାନେ ଦେଖ, ଏଠି କ'ଣ ଓ ରୁ ଓ ଡେସ୍ କ'ଣ ହେଲା? ଏଠି ଟିକେ ପରିବର୍ତ୍ତନ ହେଇଗଲା, ତାର ଗତିପଥରେ ପରିବର୍ତ୍ତନ ହେଲା। ତ ସେହିପରି ଦେଖ, ଏଇଟା ହେଉଛି କାଚ ମାଧ୍ୟମ ଏବଂ ଏଇଟା ହେଉଛି କ'ଣ ବାୟୁ ମାଧ୍ୟମ। ମାନେ ଦେଖ, ଗୋଟିଏ ମାଧ୍ୟମରୁ ପୁଣି ଅନ୍ୟ ମାଧ୍ୟମକୁ ଆସିଲା, ତ ଏ କ୍ଷେତ୍ରରେ ପୁଣି କ'ଣ ହେଲା? କାଚ ମାଧ୍ୟମରୁ ବାୟୁ ମାଧ୍ୟମକୁ ଆସିଲା ବେଳକୁ ଏଠି ମଧ୍ୟ କ'ଣ ପୁଣି ବଙ୍କେଇ ଗଲା। ଆକ୍ଚୁଆଲି କ'ଣ ଏମିତି ଯିବା କଥା, ମାନେ ଏଇଟା ଏମିତି ଆସୁଛି, ମାନେ କ'ଣ ଏମିତି ଯିବା କଥା, କିନ୍ତୁ ଏଠି କ'ଣ ହେଲା? ବଙ୍କେଇ ହେଇଗଲା ବା ତାର ଦିଗରେ ପରିବର୍ତ୍ତନ ହେଲା। ବୁଝିପାରୁଛ ନା? ତ ଏଇଟା ହେଉଛି କ'ଣ ପ୍ରତିସରଣ। ତ ଦେଖ, ତାହେଲେ ଏଠି ଯଦି ଆମେ ଗୋଟେ ଅଭିଲମ୍ବ ଅଙ୍କନ କରିବା, କ'ଣ ଅଙ୍କନ କରିବା? ଅଭିଲମ୍ବ ଅଙ୍କନ କରିବା। ମାନେ ଦେଖ, ଏଇଟା ହେଉଛି କ'ଣ ଆପତିତ ରଶ୍ମି ଏବଂ ଏଇଟା ହେଉଛି କ'ଣ ପ୍ରତିସୃତ ରଶ୍ମି। ମାନେ ଦେଖ, ଏଠି ମୁଁ ଲେଖିଦେଉଛି, ଏଠାରେ କ'ଣ ଇ ଓ ହେଉଛି କ'ଣ ଆପତିତ ରଶ୍ମି। ତ ସେହିପରି ଓ ଆଉ ଓ ଡେସ୍ ଏଇଟା ହେଉଛି କ'ଣ ପ୍ରତିସୃତ ରଶ୍ମି। ଓ ଓ ଡେସ୍ ଏଇଟା ହେଉଛି କ'ଣ ପ୍ରତିସୃତ ରଶ୍ମି। ଠିକ ଅଛି। ତ ସେହିପରି ନେକ୍ସଟ ଦେଖ, ଓ ଡେସ୍ ଆଉ ହେଚ୍, ଓ ଡେସ୍ ଆଉ ହେଚ୍ ଏଇଟା ହେଉଛି କ'ଣ ନିର୍ଗତ ରଶ୍ମି। ବୁଝା ପଡ଼ୁଛି? ଏଠି କ'ଣ ଇ ଓ ହେଉଛି କ'ଣ ଆପତିତ ରଶ୍ମି ଏବଂ ଓ ଓ ଡେସ୍ ହେଉଛି କ'ଣ ପ୍ରତିସୃତ ରଶ୍ମି ଆଉ ଓ ଡେସ୍ ହେଚ୍ ହେଉଛି କ'ଣ ନିର୍ଗତ ରଶ୍ମି। ତାହେଲେ ଦେଖ, ଏଠି ଆମେ କ'ଣ ଓ ବିନ୍ଦୁ ପାଖରେ ଆମେ ଗୋଟେ ଅଭିଲମ୍ବ ଅଙ୍କନ କଲେ, ତ ଏହାକୁ ଆମେ ଏନ୍ ଆଉ ଏନ୍ ଡେସ୍ ଆମେ ନାଁ ଦେଇଦେବା। ମାନେ ଦେଖ, ଏଠାରେ ଏ କ'ଣ ହେଉଛି କ'ଣ ଏଙ୍ଗେଲ ଅଫ୍ I ହେବ, ମାନେ ଇନସିଡେଣ୍ଟ ରେ ହେଲା, ମାନେ ଆପତନ କୋଣ। ତ ସେହିପରି ଏଇଟା କ'ଣ ହେବ? ପ୍ରତିସୃତ କୋଣ ବା ପ୍ରତିଫଳନ କୋଣ, ଏଇଟା ଏଙ୍ଗେଲ ଅଫ୍ ଆର୍ ହେବ। ବୁଝା ପଡ଼ୁଛି ନା? ତ ସେହିପରି ଦେଖ, ଓ ଡେସ୍ ଠାରେ ଏଠି ମଧ୍ୟ କ'ଣ ଆମେ ଗୋଟେ ଅଭିଲମ୍ବ ଅଙ୍କନ କରିବା, ଆକୁ ନାଁ ଦେଇଦେବା ଏମ୍ ଆଉ ଏମ୍ ଡେସ୍ ଆମେ ନାଁ ଦେଇଦେବା। ବୁଝା ପଡ଼ିଲା ନା? ତ ଏଠାରେ ମଧ୍ୟ କ'ଣ ଏଇଟା ଏଙ୍ଗେଲ ଅଫ୍ I ହେବ, ଏଇଟା କ'ଣ ଏଙ୍ଗେଲ ଅଫ୍ ଆର୍ ହେବ, ମାନେ ଆପତନ କୋଣ ଆଉ ପ୍ରତିଫଳନ କୋଣ। ତାହେଲେ ଦେଖ, ଏଠି ଆମେ ଦେଖିବା ଏ ଯେଉଁ ଓ ବିନ୍ଦୁ ଠାରେ ଆଲୋକ ରଶ୍ମି କ'ଣ ବାୟୁ ମାଧ୍ୟମରୁ କାଚ ମାଧ୍ୟମକୁ ଆସୁଛି। ମାନେ ଦେଖ, ଏଟାକୁ ଲଘୁ ମାଧ୍ୟମ ବୋଲି କହିବା। କ'ଣ କହିବା? ଲଘୁ ମାଧ୍ୟମରୁ ଏଇଟା କ'ଣ ଘନ ମାଧ୍ୟମ। ବୁଝା ପଡ଼ୁଛି ନା? ମାନେ ବାୟୁ ମାଧ୍ୟମରୁ କ'ଣ କାଚ ମାଧ୍ୟମକୁ ଆସୁଛି। ତ ସେ କ୍ଷେତ୍ରରେ କ'ଣ ହେଲା, ଯେଉଁ ଆଲୋକର ଗତିଟା କ'ଣ ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଉଛି। ମାନେ ଦେଖ, ଆକ୍ଚୁଆଲି ଇ ଏଫ୍ଟା କ'ଣ ଏଇଟା ଏମିତି ଷ୍ଟ୍ରେଟ୍ ଯିବା କଥା, କିନ୍ତୁ ଏଠି କ'ଣ ହେଲା? ଅଭିଲମ୍ବ ଆଡ଼କୁ କ'ଣ ବଙ୍କେଇ ଗଲା। ବୁଝା ପଡ଼ିଲା ନା? ମାନେ ଦେଖ, ଆଲୋକ ରଶ୍ମି କ'ଣ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସିଲା ବେଳକୁ, ପଏଣ୍ଟଟା ମନେ ରଖିବ, ଆଲୋକ ରଶ୍ମି କ'ଣ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସିଲା ବେଳକୁ ଅଭିଲମ୍ବ ଆଡ଼କୁ ରଶ୍ମିଟା ବଙ୍କେଇ ଯାଉଛି। ତ ସେହିପରି ଏଠି ଆମେ ଦେଖିବା, ଏଇଟା ହେଉଛି ଘନ ମାଧ୍ୟମ, ପୁଣି ଏଇଟା ହେଉଛି କ'ଣ ଲଘୁ ମାଧ୍ୟମ। ମାନେ କ'ଣ କାଚରୁ ପୁଣି କ'ଣ ଆସୁଛି? ବାୟୁ ମାଧ୍ୟମକୁ ଆସୁଛି। ତ ଏ କ୍ଷେତ୍ରରେ କ'ଣ ଦେଖ, ଆଲୋକ ରଶ୍ମିଟା ଏମିତି ଆସୁଛି, ତ ଏଇଟା କ'ଣ ଅଭିଲମ୍ବ ନା ନାହିଁ? ତ ଏଠି ଦେଖ, ଏମିତି ଯଦି ଆସିଲା ମାନେ କ'ଣ ଏଇଟା ଏମିତି ଯିବା କଥା, କିନ୍ତୁ ଏଠି କ'ଣ ହେଉଛି? ପୁରା ଦୂରେଇ ଯାଉଛି। ମନେ ରହିଲା? ତାହେଲେ ଦେଖ, ଏଠାରେ କ'ଣ ହେଉଛି? ଏଠାରେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସୁଛି, ତ ଆଲୋକ ରଶ୍ମି କ'ଣ ହେଉଛି? ଅଭିଲମ୍ବ ଆଡ଼କୁ କ'ଣ ନିକଟତର ହେଉଛି ବା ପାଖକୁ ପଳେଇ ଆସୁଛି। କିନ୍ତୁ ଏଠି କ'ଣ ଘନ ମାଧ୍ୟମରୁ ଯେତେବେଳେ ଲଘୁ ମାଧ୍ୟମକୁ ଆଲୋକ ରଶ୍ମି ଆସୁଛି, ତ ସେଇଠି କ'ଣ ଅଭିଲମ୍ବ ଠାରୁ ରଶ୍ମିଟା କ'ଣ ଦୂରେଇ ଯାଉଛି। ବୁଝା ପଡ଼ିଲା ନା? ତ ଏ ପଏଣ୍ଟଟା ମନେ ରଖିବ। ଏବଂ ଦେଖ, ଆଉ ଗୋଟେ ପଏଣ୍ଟ ମନେ ରଖିବା। ତ ଏଠାରେ ଦେଖ, ଯେଉଁ ଓ ଡେସ୍ ହେଚ୍ ରଶ୍ମି ଅଛି ବା ନିର୍ଗତ ରଶ୍ମିଟା, ତ ଏ ଯେଉଁ ନିର୍ଗତ ରଶ୍ମିଟା, ତ ଆମର ଯେଉଁ ଆପତିତ ରଶ୍ମିକୁ ଆମେ କ'ଣ ଯେଉଁ ବଢ଼େଇଥିଲେ, ତାକୁ ନାଁ ଦେଇଦେବା ପି ଦେଇଦେବା। ବୁଝା ପଡ଼ିଲା? ତ ଏ ଯେଉଁ ଆପତିତ ରଶ୍ମିର ଦିଗ ଏବଂ ଓ ଡେସ୍ ହେଚ୍ର ଦିଗ ଏଇଟା କ'ଣ ପରସ୍ପର ସମାନ୍ତର ହେବ। ବୁଝା ପଡ଼ୁଛି ନା? ମାନେ କ'ଣ ଏଠାରେ କ'ଣ ଓ ଡେସ୍ ହେଚ୍ ଆଉ ଏଇଟା କ'ଣ ପୁରା ସମାନ୍ତର ହେବ। ଏଇଟା ହେଉଛି କ'ଣ ଆପତିତ ରଶ୍ମିର ଦିଗ ଏବଂ ଓ ଡେସ୍ ହେଚ୍ର ଦିଗ କ'ଣ ପରସ୍ପର ସମାନ୍ତର ହେବେ। କାହିଁକି ସମାନ୍ତର ହେବ ଦେଖ, ତ ଏ ଯେଉଁ ଆୟତ ଆକାର କାଚ ସ୍ଲାବ୍ରେ ଦେଖ, ଏଇଟା ଗୋଟେ ପୃଷ୍ଠ, ଏଇଟା ଗୋଟେ ପୃଷ୍ଠ, ହଁ ନା ନାହିଁ? ତ ଏଇ ଦୁଇଟି ପୃଷ୍ଠ କ'ଣ ସମାନ୍ତର ହେଇକି ଅଛି ନା ନାହିଁ? ତ ଏଠାରେ କ'ଣ ଏ ବି ସମାନ୍ତର କ'ଣ ସି ଡି, ଏ ଦୁଇଟି କ'ଣ ପାରାଲାଲ। ତେଣୁକରି ଏଠି କ'ଣ ହେବ? ଯେଉଁ ନିର୍ଗତ ରଶ୍ମି ଯେଉଁଟା ନିର୍ଗତ ହେଉଛି ଏବଂ ଆପତିତ ରଶ୍ମିର ଯେଉଁ ଦିଗଟା ପରସ୍ପର କ'ଣ ହେବେ? ସମାନ୍ତର ହେବେ। ବୁଝା ପଡ଼ିଲା ନା? ତ ଏଇଟା ହିଁ ହେଉଛି କ'ଣ ଆୟତାକାର କାଚ ସ୍ଲାବ ମଧ୍ୟରେ ପ୍ରତିସରଣ। ଦେଖ, ଏଥିରେ କିଛି କନଫ୍ୟୁଜ ହେବାର ନାହିଁ, ମୁଁ ଆଉ ଥରେ ଦେଖ କହିଦେଉଛି। ତ ଆମେ କ'ଣ କରିବା? ଗୋଟେ ଆୟତ ଆକାରରେ ଗୋଟେ କାଚ ସ୍ଲାବ ନେବା ଏବଂ ଚାରୋଟି ପିନ୍ କଣ୍ଟା ନେବା। ଆମେ କ'ଣ କରିବା? ଇ ଆଉ ଏଫ୍ କୁ ଆମେ ତିର୍ଯକ ଭାବରେ ଏ ବି ପୃଷ୍ଠ ଉପରେ ଆମେ ଏମିତି ଏକ ପୋତିବା ଯେପରିକି ଏକ ସରଳ ରେଖାରେ ରହିବ। ମାନେ ଆମେ ଏପଟୁ ଦେଖିବା ମାନେ କ'ଣ ତାହା ଗୋଟିଏ ସରଳ ରେଖାରେ ରହିବ। ବୁଝିପାରୁଛ? ତ ସେହିପରି କ'ଣ ସି ଡି ପୃଷ୍ଠର ଆୟତାକାର କାଚ ସ୍ଲାବ ମଧ୍ୟରେ ଆମେ ଅନେଇକି ଆମେ କ'ଣ ଇ ଏଫ୍ ସହିତ ସରଳରେଖା ହିସାବରେ ଆମେ ଜି ଆଉ ହେଚ୍ ଆଉ ଦୁଇଟି ପିନ୍ କଣ୍ଟାକୁ ଆମେ ପୋତିଦେବା। ତ ଯେତେବେଳେ କ'ଣ ପୋତିଲା ପରେ ଆମେ ସବୁ ଗାର ଟାଣିଦେବା, ଏ ବି ସି ଡିକୁ ଆମେ କ'ଣ ଅଙ୍କନ କରିଦେବା ଏବଂ ଆୟତାକାର କାଚ ସ୍ଲାବକୁ ଆମେ ବାହାର କରିଦେବା। କିନ୍ତୁ ଦେଖ, ଆମେ ଯେତେବେଳେ କାଚ ସ୍ଲାବ ମଧ୍ୟରେ ଦେଖିଥିଲେ ତ ସେତେବେଳେ କ'ଣ ଆମକୁ ଏକ ସରଳରେଖା ହିସାବରେ ଦେଖାଗଲା, କିନ୍ତୁ ଯେତେବେଳେ କାଚ ସ୍ଲାବ ବାହାର କରିଦେଲେ ତ ଆମକୁ କ'ଣ ଏକ ସରଳରେଖା ହିସାବରେ ରହିଲା ନାହିଁ। ତ ଏଠି କ'ଣ ହେଉଛି? ତ ଏଠି ଏ ବି ପୃଷ୍ଠରେ ଯେଉଁ ଓ ବିନ୍ଦୁରେ ଯେଉଁ ଆମେ ଅଭିଲମ୍ବ ଅଙ୍କନ କଲେ, ତ ଏଠି କ'ଣ ଦେଖ, ଏଠି ଇ ଏଫ୍ ହେଉଛି କ'ଣ ଆପତିତ ରଶ୍ମି ଏବଂ ଓ ଡେସ୍ ଏବଂ ଓ ଆଉ ଓ ଡେସ୍।
ହେଉଛି କ'ଣ ପ୍ରତିସୃତ ରଶ୍ମି ଏବଂ ଓ ଡେସ୍ ହେଚ୍ ହେଉଛି କ'ଣ ନିର୍ଗତ ରଶ୍ମି। ତାହେଲେ ଏଠି ଆମକୁ କିଛି ମନେ ରଖିବାକୁ ପଡ଼ିବ କ'ଣ ଦେଖ, ଏଠାରେ ଯେତେବେଳେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆସିବ ତ ସେତେବେଳେ କ'ଣ ଆଲୋକର ଦିଗଟା ଅଭିଲମ୍ବ ଆଡ଼କୁ ନିକଟତର ହେବ, ମାନେ ଅଭିଲମ୍ବ ଆଡ଼କୁ ଦେଖ ନିକଟତର ହେଉଛି। ଏବଂ ଦେଖ ଘନ ମାଧ୍ୟମରୁ ଯେତେବେଳେ ଲଘୁ ମାଧ୍ୟମକୁ ଆସିବ ତ ସେତେବେଳେ କ'ଣ ଆଲୋକର ଦିଗଟା କ'ଣ ଅଭିଲମ୍ବ ଠାରୁ ଦୂରେଇ ଯାଉଛି। ବୁଝା ପଡ଼ିଲା ନା? ଏଇଟା ହିଁ ଗୋଟେ ପଏଣ୍ଟ ମନେ ରଖିବ। ଏବଂ ଦେଖ ଏ ଯେଉଁ ଓ ଡେସ୍ ହେଚ୍ ମାନେ ନିଜ ନିର୍ଗତ ରଶ୍ମିଟା ଏବଂ ଆପତିତ ରଶ୍ମିର ଯେଉଁ ଦିଗଟା ପରସ୍ପର କ'ଣ ହେବେ ସମାନ୍ତର ହେବେ। ଏତିକି ହିଁ ପଏଣ୍ଟ ବୁଝା ପଡ଼ୁଛି। ତମର ବହିରେ ପୁରା ଏଠି କ'ଣ ଗୋଟେ ପ୍ୟାରାଗ୍ରାଫ କରିକି ଦେଇଛି, ତ ଏସବୁ ବିଷୟରେ ହିଁ ତମର ତୁମ ପାଇଁ କାମର 6.10ରେ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଆଲୋକ ପ୍ରତିସରଣର ନିୟମ। ଦେଖ ଆମେ ଆଲୋକ ପ୍ରତିଫଳନର ମଧ୍ୟ ଦୁଇଟି ନିୟମ ପଢ଼ିଥିଲେ, ତ ସେହିପରି କ'ଣ ଆଲୋକ ପ୍ରତିସରଣର ମଧ୍ୟ କ'ଣ ଦୁଇଟି ନିୟମ ଅଛି। ତ ଫାର୍ଷ୍ଟ ନିୟମ କ'ଣ ଦେଖ, ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଓ ଆପତନ ବିନ୍ଦୁଠାରେ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହିବ। ମାନେ ଦେଖ ଯେଉଁଟା ଆମେ ବର୍ତ୍ତମାନ କରିଥିଲେ ଏଇଟା ହେଉଛି କ'ଣ ଗୋଟେ ଆୟତ ଆକାରରେ ଗୋଟେ କାଚ ସ୍ଲାବ, ଏଇଟା ହେଉଛି କ'ଣ ଆପତିତ ରଶ୍ମି ଏବଂ ଏଇଟା ହେଉଛି କ'ଣ ପ୍ରତିସୃତ ରଶ୍ମି, ଏଇଟା ହେଉଛି ନିର୍ଗତ ରଶ୍ମି। ତ ଛାଡ଼ ଦେଖ ଆପତିତ ରଶ୍ମି ଆଉ ପ୍ରତିସୃତ ରଶ୍ମି ଆପତନ ବିନ୍ଦୁଠାରେ ଯେଉଁ ଅଭିଲମ୍ବ ଆମେ ଅଙ୍କନ କରିବା ତ ଏ ତିନୋଟି କ'ଣ ଏକ ସମତଳରେ ରହିବେ। ବୁଝା ପଡ଼ିଲା? ମାନେ ଦେଖ ଆପତିତ ରଶ୍ମି ଆଉ ପ୍ରତିସୃତ ରଶ୍ମି, ଆପତିତ ରଶ୍ମି ଆଉ ପ୍ରତିସୃତ ରଶ୍ମି ଏବଂ ଆପତନ ବିନ୍ଦୁରେ ଦୁଇଟି ସ୍ୱଚ୍ଛ ମାଧ୍ୟମରେ ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ, ଆମେ ଯେଉଁ ଅଭିଲମ୍ବ ଅଙ୍କନ କରିବା ତ ଏ ତିନୋଟି କ'ଣ ଏକ ସମତଳରେ ରହିବେ। ବୁଝା ପଡ଼ିଲା କି? ତ ସେହିପରି ସେକେଣ୍ଡ ଦେଖ, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଆଉ ପ୍ରତିସରଣ କୋଣର ସାଇନ୍ର ଅନୁପାତ ଏକ ସ୍ଥିରାଙ୍କ ହେବ। ଦେଖ ଆମେ ଆଲୋକର ପ୍ରତିଫଳନରେ ଆମେ ଗୋଟେ ନିୟମ ପଢ଼ିଥିଲେ କ'ଣ, ସେଠାରେ angle of I equal to angle of R, ମାନେ ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ବୋଲି ଆମେ ପଢ଼ିଥିଲେ। କିନ୍ତୁ ଏଠି ଦେଖ ଏଠାରେ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଆସିବା ସମୟରେ ଏଠି ଏଙ୍ଗେଲ ଅଫ୍ I ଆଉ ଏଙ୍ଗେଲ ଅଫ୍ ଆର୍ ସମାନ ହେବ ନାହିଁ। ମାନେ ଦେଖ ଏଇଟା ହେଉଛି ଏଙ୍ଗେଲ ଅଫ୍ I, ଏଇଟା ହେଉଛି କ'ଣ ଏଙ୍ଗେଲ ଅଫ୍ ଆର୍, ମାନେ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମ ସମୟରେ କ'ଣ ଏଙ୍ଗେଲ ଅଫ୍ I ଆଉ ଏଙ୍ଗେଲ ଅଫ୍ ଆର୍ ସମାନ ହେବ ନାହିଁ। ତ ଏଠି କ'ଣ ଦେଖ ଆପତନ କୋଣର ସାଇନ୍, ମାନେ ଦେଖ ଆମେ ତ୍ରିକୋଣମିତିରେ ପଢ଼ିଛେ ଆମେ, ତ ସାଇନ୍ ମାନେ କ'ଣ ଏଠି ଆପତନ କୋଣର ସାଇନ୍ ମାନେ ସାଇନ୍ I Bai କ'ଣ ପ୍ରତିସରଣ କୋଣର ସାଇନ୍ ମାନେ ସାଇନ୍ ଆର୍। ତ ଏ ଦୁଇଟିର ଅନୁପାତ କ'ଣ ଏକ ସ୍ଥିରାଙ୍କ ହେବ। ତ ଏ ଦୁଇଟିର ଅନୁପାତ କ'ଣ ଏକ ସ୍ଥିରାଙ୍କ ହେବ। ତ ସ୍ଥିରାଙ୍କ ମାନେ କ'ଣ ଦେଖ, ତ ଏହି ସ୍ଥିରାଙ୍କର ମୂଲ୍ୟ ମାଧ୍ୟମ ଦ୍ୱୟର ପ୍ରକୃତି ଓ ଆଲୋକର ବର୍ଣ୍ଣ ଉପରେ ନିର୍ଭର କରେ। ତ ଏହି ନିୟମକୁ ସ୍ନେଲଙ୍କ ପ୍ରତିସରଣ ନିୟମ କୁହାଯାଏ। ତ ଦେଖ ଏଇ ଯେଉଁ ସ୍ଥିରାଙ୍କଟା ସବୁ କ୍ଷେତ୍ରରେ ସମାନ ହେବ ନାହିଁ, ତ ଏଇଟା କାହା ଉପରେ ନିର୍ଭର କରିବ? ତ ମାଧ୍ୟମ ଉପରେ ନିର୍ଭର କରିବ। ମାନେ ଦେଖ ଆମେ ଦୁଇଟି ମାଧ୍ୟମ, ଏଠି କ'ଣ ବାୟୁ ମାଧ୍ୟମ, ଏଇଟା ହେଉଛି କ'ଣ କାଚ ମାଧ୍ୟମ। ତ ଏ କ୍ଷେତ୍ରରେ ସ୍ଥିରାଙ୍କ ଯେତିକି ଆସିବ, ତ ଆମେ ମନେକର କ'ଣ, ମନେକର ଗୋଟେ କାଚ ଗ୍ଲାସ୍ ନେବା, ଏଥିରେ ଜଳ ନେବା, ତ ଏଠି କ'ଣ ବାୟୁ ମାଧ୍ୟମରୁ କ'ଣ ଜଳ ମାଧ୍ୟମ ଆସୁଛି, ତ ଏ କ୍ଷେତ୍ରରେ କ'ଣ ସ୍ଥିରାଙ୍କ ଅଲଗା ହୋଇକି ଆସିବ। ବୁଝା ପଡ଼ୁଛି ନା? ମାନେ ଯେଉଁ ସ୍ଥିରାଙ୍କଟା କ'ଣ ତ ମାଧ୍ୟମର ପ୍ରକୃତି ଉପରେ ନିର୍ଭର କରିବ। ଏବଂ କ'ଣ ଆଲୋକର ବର୍ଣ୍ଣ, ମାନେ ଦେଖ ମନେକର ଗୋଟେ ଧଳା ଆଲୋକ ଆସୁଛି, ତାହେଲେ ଏଠି ସ୍ଥିରାଙ୍କ ଅଲଗା ଆସିବ। ତ ସେହିପରି ମନେକର କ'ଣ ଗୋଟେ ନୀଳ ଆଲୋକ, ମାନେ ଦେଖ ଆମର ଯେଉଁ ଇନ୍ଦ୍ରଧନୁର କ'ଣ 7ଟି ବର୍ଣ୍ଣ ଅଛି, ତ ସେହିପରି ଯଦି ନୀଳ ଆଲୋକ ଆସିଲା ମାନେ ତ ଏଠି କ'ଣ ତାର ସ୍ଥିରାଙ୍କ ମଧ୍ୟ କ'ଣ ପରିବର୍ତ୍ତନ ହେବ। ବୁଝା ପଡ଼ିଲା ନା? ତାହେଲେ ଆମେ ଜାଣିଲେ କ'ଣ ଏ ଯେଉଁ ସ୍ଥିରାଙ୍କଟା ତ କ'ଣ ମାଧ୍ୟମର ପ୍ରକୃତି ଉପରେ ନିର୍ଭର କରିବ ଏବଂ ଆଲୋକର ବର୍ଣ୍ଣ ଉପରେ ନିର୍ଭର କରିବ। ତ ଏ ପଏଣ୍ଟଟା ମନେ ରଖିବ। ତ ଦେଖ ଦେଇଛି ଏହି ସ୍ଥିରାଙ୍କକୁ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କୁହାଯାଏ। ତ ଏଇ ଯେଉଁ ସ୍ଥିରାଙ୍କକୁ ଆମେ କ'ଣ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବୋଲି କହିବା। ମାନେ ଦେଖ ପ୍ରଥମ ମାଧ୍ୟମ ହେଉଛି କ'ଣ ବାୟୁ ମାଧ୍ୟମ ଆଉ ଦ୍ୱିତୀୟ ମାଧ୍ୟମ ହେଉଛି କ'ଣ କାଚ ମାଧ୍ୟମ। ତ ପ୍ରଥମ ମାଧ୍ୟମର ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ବୋଲି କହିବା। ବୁଝା ପଡ଼ୁଛି ନା? ତ ତାହେଲେ ଦେଖ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସ୍ କରିବା ପ୍ରତିସରଣାଙ୍କ ମାନେ କ'ଣ। Thank you.